ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel MK Odia ଟେକ୍କୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କର ଦିନଟି ଆଜି ଭଲରେ କଟିଥିବ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଏବେ ଏବେ ଏକ ବଡ଼ ଲେଟେଷ୍ଟ ଅପଡ଼େଟ୍, ଯାହାକି ପୁଣି ଥରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେବେ ଏହି କିସ୍ତି ଟଙ୍କା କେବେଠାରୁ ମିଳିବ ଏବଂ ଏହି କିସ୍ତିରେ କେତେ ଟଙ୍କା ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ଏମିତି କିଷାନ ଅପଡ଼େଟ୍ ସବୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ କହୁଛି। କୃଷକମାନଙ୍କ ପାଇଁ ଏବେ ଖୁସି ଖବର। କେନ୍ଦ୍ର ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନାର ନବମ କିସ୍ତି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗଣମାଧ୍ୟମକୁ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର 10 କୋଟିରୁ ଅଧିକ ଚାଷୀଙ୍କୁ 1,37,192 କୋଟି ଟଙ୍କା ପ୍ରଦାନ କରାଯାଇଛି। ବର୍ତ୍ତମାନ ସରକାର ପିଏମ୍ କିଷାନଙ୍କ ନବମ କିସ୍ତି ମୁକ୍ତି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପିଏମ୍ କିଷାନର ନବମ କିସ୍ତି କେବେ ମିଳିବ? ସରକାର ଅଗଷ୍ଟ 1ରୁ କୃଷକ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ବଣ୍ଟନ କରିବେ। ତେଣୁ ଯଦି ଆପଣ ଏହି ଯୋଜନା ପାଇଁ ପଞ୍ଜୀକୃତ ହୋଇନାହାନ୍ତି, ତେବେ ତାହା କରନ୍ତୁ ଯେ ଏହା ମନେ ରଖିବାକୁ ହେବ ଯେ ଯଦି ଜଣେ କୃଷକ ଏହି ମାସ ଶେଷ ସୁଦ୍ଧା ଏହି ଯୋଜନା ପାଇଁ ପଞ୍ଜୀକୃତ ହୁଅନ୍ତି ଏବଂ ତାଙ୍କର ଆବେଦନ ଯାଞ୍ଚ ହୁଏ, ତେବେ ସେ ଏକାଠି ଦୁଇଟି କିସ୍ତି ପାଇପାରିବେ। ପିଏମ୍ କିଷାନ ଦେୟ ସ୍ଥିତି ଏବଂ ଖାତା ବିବରଣୀ ଆପଣମାନେ କିପରି ଯାଞ୍ଚ କରିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଆପଣ କିପରି ପଞ୍ଜୀକୃତ ହେବେ, ସବୁକିଛି ମୁଁ ଆପଣମାନଙ୍କୁ କହିବି। ଏହି ଯୋଜନା ପାଇଁ ଆବେଦନ କରିବାକୁ ଆପଣମାନଙ୍କୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ, ଯାହାର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ମୂଳ ପୃଷ୍ଠାରେ କୃଷକ କୋଣକୁ ଯାଆନ୍ତୁ। ବର୍ତ୍ତମାନ ନୂତନ କୃଷକ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଧାର ନମ୍ବର, ପ୍ରତିଛବି ପାଠ୍ୟ ପ୍ରବେଶ କରନ୍ତୁ ଏବଂ ଆପଣଙ୍କ ରାଜ୍ୟ ଚୟନ କରନ୍ତୁ। ପିଏମ୍ କିଷାନ ପାଇଁ ପଞ୍ଜୀକରଣ ଆବେଦନ କରିବାକୁ ସିଧାସଳଖ ଲିଙ୍କରେ କ୍ଲିକ୍ କରନ୍ତୁ। କେବଳ ଲିଙ୍କ କ୍ଲିକ୍ କରନ୍ତୁ ଏବଂ ସମସ୍ତ ବିବରଣୀକୁ ଯତ୍ନର ସହିତ ପୂରଣ କରନ୍ତୁ। ଏବଂ ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣମାନେ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ମଧ୍ୟ ସୂଚନା ପାଇପାରିବେ।